Hi everyone, welcome to Easy Competitive Classes. ତ ଏ ଲେକ୍ଚର ତୁମର ହେଉଛି ଟ୍ରାନ୍ସପୋର୍ଟ ଉପରେ ରହିବ, ଇଣ୍ଡିଆନ୍ ଜିଓଗ୍ରାଫିର ଯେଉଁ। ଓକେ, ତ ଟ୍ରାନ୍ସପୋର୍ଟ ଉପରେ ସବୁ ହାଇୱେ, ରେଲୱେ ଏସବୁ ଉପରେ ତୁମର ରହିବ। ଓକେ, ତ ଦେଖ, let's start with question number 1. ତ ଦେଖ, ଯେମିତିକା ଦେଖ, ପ୍ରାୟ ଏସବୁ ତ ଷ୍ଟାଟିକ୍ ଜିନିଷ ଆପଣଙ୍କ ମାନଙ୍କର କ୍ଲିୟର ଥିବ I Hope. ତଥାପି କହିଦେଉଛି। ଦେଖ, ଯଦି ବି ପ୍ରାୟ ଆସେ, ଧରାଯାଉ NH 1 ତୁମର ଯେଉଁ ରହିଛି, ହଁ, NH 1 ଯେଉଁ ତୁମେ ଜାଣିଥିବ, NH 1 ତୁମର କ'ଣ ନା ପ୍ରାୟ ହେଉଛି ତୁମ ଦିଲ୍ଲୀ ଟୁ ଅମୃତସର। କ୍ଲିଅର? ଦିଲ୍ଲୀ ଟୁ ଅମୃତସର। NH 2 ଯେଭଳିଆ ଯଦି ଆସିଗଲା, ତାହେଲେ ଇଏ ହେଉଛି ସୁରଟ ଟୁ ତୁମର ହେଉଛି କୋଲକାତା। କ୍ଲିଅର? ତ ସେଇ ଭିତରେ ବି କିଛି କିଛି ପ୍ଲେସେସ୍ ନାଁ ଦେଇଥିବ, ତ ତା ଭିତରୁ ତୁମେ ଏଲିମିନେସନ୍ କରିପାରିବ। କ୍ଲିଅର? ଏସବୁ କିଛି ଏତେ ଏଇ ନୁହେଁ, ଡିଫିକଲ୍ଟ ନୁହେଁ, ଷ୍ଟାଟିକ୍ ଜିନିଷ। ଓକେ, ତ ଆଗ୍ରା ଟୁ ତୁମର ହେଉଛି ମୁମ୍ବାଇ କିଏ ଥାର୍ଡ଼ ଯେଉଁ, ଆଉ ଫୋର୍ଥ ତ ସେଇଭଳିଆ ମୁମ୍ବାଇ ଟୁ ଚେନ୍ନାଇ। ଫିଫ୍ଥ ହେଉଛି ତୁମେ ସବୁ ଜାଣିଛ। ସିକ୍ସ ହେଲେ ସୁରତ ଟୁ ହେଉଛି କଲିକତା। କ୍ଲିଅର? ତ ସେଇଭଳିଆ ହେଲା, ଯାହା ଯାହା ଯଦି ଯେଉଁ ବେସ୍ କ୍ୱେଶ୍ଚନ୍ ଯେମିତିକା ଭୁଲ ନୁହେଁ, କିନ୍ତୁ ମେନ୍ ମେଜର ଯେଉଁଗୁଡ଼ା ଏକ୍ଜାମ୍ରେ ଆସେ ମୁଁ କହିଦେଉଛି କିଛି, ବାରମ୍ବାର କ୍ୱେଶ୍ଚନ୍ କରେ। ଦେଖ, ଏ କ୍ୱେଶ୍ଚନ୍ଟା ଆନାଲାଇଜ୍ କର। ଏଠି କ'ଣ କୁହାଯାଇଛି ନା, which development is associated with Golden Quadrilateral? Clear? ତ କ'ଣ ଲେଖା ହେଇଛି? ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍। ଆଚ୍ଛା ଦେଖ, ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କହିଲେ କ'ଣ, ସେ କାହାକୁ କନେକ୍ଟ କରିଥାଏ? ଫାର୍ଷ୍ଟ କଥା ଇଏ ହେଉଛି, ତ ଏଇଠି ଆନ୍ସର୍ ହେଇଯିବ ତୁମର ହାଇୱେ। ଠିକ୍ ଅଛି। ରୋଡ଼ ଫୋଡ଼ ସେସବୁ କିଛି, ମାନେ ରୋଡ଼ କହୁଛ, ରେଲୱେ ଫେଲୱେ ଏସବୁରୁ କିଛି ତୁମର ଏଲିମିନେସନ୍ କରିଦେଲ, ଆଗେ ହାଇୱେ। ଓକେ, ତ ଏମାନଙ୍କ ଭିତରୁ ଇଏ କାହାକୁ କନେକ୍ଟ କରିଥାଏ? ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କହିଲେ ତୁମର ଦିଲ୍ଲୀ, ମୁମ୍ବାଇ ଆଣ୍ଡ ଚେନ୍ନାଇ ଆଣ୍ଡ କୋଲକାତା। କ୍ଲିଅର? ତ ଏହା ଭିତରେ ବି ଆହୁରି କ'ଣ କ୍ୱେଶ୍ଚନ୍ ହୁଏ ନା, ଏଇ ଯେଉଁ ତୁମର ଯେଉଁ ଚାରିଟା କଥା କହିଲି, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହଁ, ସେ କ୍ୱେଶ୍ଚନ୍ କରିବ ଯେ ଏ କିଛି ସିଟି ଗୁଡ଼ା ନାଁ ଦେଇଦେବ, ବୁଝିଲ? ଯେମିତିକା ଦେଖ, ଭାଦୋଦରା ଦେଇଦେଲା, ଭଦୋଦରା ଯେଉଁ କହୁଛ, ତାପରେ ପୁନେ ଦେଇଦେବ। ତ ଏମାନଙ୍କ ଭିତରୁ କେଉଁ ଗୋଟେ ଦେଇକିନା ପାସ୍ କରିଛି କ'ଣ ନାହିଁ। କ୍ଲିଅର? ଏଇ ଗୋଲ୍ଡେନ୍ ତୁମର କ୍ୱାଡ୍ରିଲେଟରାଲ୍। ଆଉ ହେଉଛି ତୁମକୁ ପଚାରେ ହେଉଛି ବା ତୁମର ବାରାଣସୀ, ଏଇଭଳିଆ ତିନି ଚାରିଟା ଲେଖା ଷ୍ଟେଟମେଣ୍ଟ କରିକିନା ସେ ହେଉଛି ମାନେ ଆରାମରେ ସେ ତିନି ଚାରିଟା ଲେଖା ସିଟିର ନାଁ ଦେଇକିନା ଦେଇଥିବ ଯେ ଏମାନଙ୍କ ଏଇ ଯେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ ତ ପାସେସ୍ ଥ୍ରୋ କରିଛି କି ଏଇ ସିଟିମାନଙ୍କ ଭିତରୁ। ତ ଇଏ ହେଉଛି ତୁମର ଗୋଟେ କ୍ୱେଶ୍ଚନ୍ ରହିଥାଏ। ନେକ୍ସଟ କ'ଣ ରହିଥାଏ? ନେକ୍ସଟ ଗୋଟେ ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇ ଯେମିତି କହିଲି ମୁଁ କ'ଣ, ଦିଲ୍ଲୀ କହିଲି, ମୁମ୍ବାଇ, ଚେନ୍ନାଇ, କଲିକତା କହିଲି। କ୍ଲିଅର? ମାଇଣ୍ଡରେ ଏତିକି ଜିନିଷ ଯେମିତି ଭୁଲ ନ ହୁଏ। ତାପରେ ଯେ ଏମାନଙ୍କ ଭିତରୁ ସେ କହିବ, ଧରାଯାଉ କନେକ୍ଟ ତ କରିଥିବ ନା, ଧରାଯାଉ ଦିଲ୍ଲୀରୁ କଲିକତା ଗୋଟେ କନେକ୍ଟ କରିଛି, ଦିଲ୍ଲୀରୁ କଲିକତା କନେକ୍ଟ କରିଛି, ଆଉ ଗୋଟେ ତୁମର କନେକ୍ଟ କରିଛି କଲିକତା ଟୁ ଚେନ୍ନାଇ ଧରାଯାଉ ହେଲା, ଆଉ ଗୋଟେ କନେକ୍ଟ କରିଛି କ'ଣ ମୁମ୍ବାଇ ଟୁ ଦିଲ୍ଲୀ, ମୁମ୍ବାଇ ଟୁ ଦିଲ୍ଲୀ, ଆଉ ଗୋଟେ ସେଇଭଳିଆ ତୁମ ଚେନ୍ନାଇ ଟୁ ମୁମ୍ବାଇ, ଚେନ୍ନାଇ ଟୁ ମୁମ୍ବାଇ ଗୋଟେ କନେକ୍ଟ କରିଛି। ତ ଏମାନଙ୍କ ଭିତରୁ କେଉଁ ରୁଟ୍ଟା ଲଙ୍ଗେଷ୍ଟ ପଚାରେ। ତ ସବୁବେଳେ ମନେ ରଖିବ ହେଉଛି କଲିକତାରୁ ତୁମର ହେଉଛି ଚେନ୍ନାଇ ଯେ ରୁଟ୍ଟା, ସେଇଟା ହେଉଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍, ସେ ହେଉଛି ସବୁଠୁ ଲଙ୍ଗେଷ୍ଟ ରହିଥାଏ, ଲଙ୍ଗେଷ୍ଟ ରୁଟ୍ ଅଫ୍ ମାନେ ୱାନ୍ ଟାଇପ୍। ବୁଝି ହେଉଛି ତ? ତ କଲିକତା ଟୁ ଚେନ୍ନାଇ ଏରାଉଣ୍ଡ ହେଉଛି 1684 kilometre. Okay, ତ ଡାଟା ମନେ ରଖିବା ଦରକାର ନାହିଁ, ତ ମାଇଣ୍ଡ ରଖିବା ଦରକାର ହେଉଛି କନେକ୍ଟ କଥା। ଆଉ ସେଇ ଲଙ୍ଗେଷ୍ଟ ରୁଟ୍ ଯେଉଁ କହିଲି କଲିକତାଟା ତୁମର କ'ଣ କହିଲି ଚେନ୍ନାଇ ଯେଉଁଟା, ତ ଇଏ ବି ପଚାରେ କେତେଟା ହାଇୱେକୁ କନେକ୍ଟ କରିଛି। ତ NH 6, NH 6କୁ କନେକ୍ଟ କରିଛି, ଯେଉଁଟା NH 6 କହିଲେ କ'ଣ କଲିକତାରୁ ଖଡ଼ଗପୁର, ତୁମର କଲିକତାରୁ ଖଡ଼ଗପୁର। ଆଉ NH ତୁମର ହେଉଛି 60କୁ ବି କନେକ୍ଟ କରିଛି। 60 କହିଲେ କନେକ୍ଟ ମାନେ କନସିଷ୍ଟ କରିଛି, ଏଇ ତା ଭିତରେ ହିଁ ସେଇ ସବୁ ତିନିଟା ହାଇୱେ ଏଡ଼୍ ହେଉଛନ୍ତି, ତା ମାନେ ବୁଝି ହେଉଛି। ତ NH 60 ଗୋଟେ ରହିଛି ତୁମର ଖଡ଼ଗପୁରରୁ ଯେଉଁ ବାଲେଶ୍ୱର ଯେଉଁଟା ରହିଛି। କ୍ଲିଅର? ଆଉ NH 5 ମଧ୍ୟ ଏଇଠି ରହିଛି ତୁମର, ବୁଝି ହେଉଛି। NH 5 କହିଲେ ତ ଜାଣିଥିବ ବାଲେଶ୍ୱର ବା ତୁମର ବାରିପଦା ଲାଇନ୍ରୁ ଯେଉଁଟା ତୁମର ବାଲେଶ୍ୱର ତ ହେଇକି ଚେନ୍ନାଇ ଯାଉ। କ୍ଲିଅର? ତ ଭୁବନେଶ୍ୱର ଚେନ୍ନାଇ ଯାହା ରହିଲା, ତ ସେ 5। ତ କହିବା କଥା ହେଉଛି 5, 6, 60 ଇଏ ହେଉଛି କନେକ୍ଟ କରିଛି ସେଇ ଲଙ୍ଗେଷ୍ଟ ରୁଟ୍ରେ ହେଲା। ତ ଏତାର ଉପରେ ବାରମ୍ବାର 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 କ୍ୱେଶ୍ଚନ୍ ଆସେ। ଆଉ ସମସ୍ତେ ଜାଣିଥିବ ଭାରତମାଳା ଆଉ ଗୋଟେ ଥିଲା। ହଁ, ନେକ୍ସଟ ଦେଖ, ଏଇଠି ଏଇ କ୍ୱେଶ୍ଚନଟାକୁ ଦେଖିଦିଅ, ବୁଝିଯିବ। Golden Quadrilateral project India join କେଉଁଠି ଭିତରୁ କରିଛି? ଏଲିମିନେସନ୍ କର। ଏଇଟା କ'ଣ ପୋରବନ୍ଦର, ବେଙ୍ଗଲୋର, କଲିକତା, କାନପୁର ଦେଇଛି, କେବେ ହେବନି। ତାପରେ ଶ୍ରୀନଗର, ଦିଲ୍ଲୀ, କାନପୁର, କଲିକତା କେବେ ହେବନି। ଦିଲ୍ଲୀ, ଝାନ୍ସୀ, ବେଙ୍ଗଲୋର, କଲିକତା, କନ୍ୟାକୁମାରୀ କେବେ ହେବନି। ତାପରେ ତୁମର ହେଉଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା। ଆରାମରେ ଏଲିମିନେସନ୍ ହେଇଗଲା। ମୁଁ ସେଇପାଇଁ ଟିକେ ଯେ ଯେଉଁ ଆକାରରେ କ୍ୱେଶ୍ଚନ୍ ଆସେ ମୁଁ ତାକୁ କହିଥିଲି। ଏଇଟା ଅଲରେଡ଼ି ତୁମ ଦେଖ ଓଡ଼ିଶା PCS ପକାଇ ଦେଇଛି, OASରେ କ୍ୱେଶ୍ଚନ୍ ଆସିଯାଇଛି ଏସବୁ ବି। କ୍ଲିଅର? ତ ସେଇପାଇଁ ମୁଁ ମାଇଣ୍ଡରେ ଏସବୁ ହାଲକା ଜିନିଷ ଜାଗା ହେବ ଦେଖାଇ ଦେଉଛି। ଏ କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନ୍ ନମ୍ବର 11। ଏଠି କ'ଣ କୁହାଯାଇଛି? ଆଉ what is the Golden Quadrilateral ତୁମ ଯେଉଁ ରହିଛି, ତ ଏ କେବେ ତୁମେ କହିବ କି ଏ ହେଉଛି ତୁମର ରେଲ୍ ଲାଇନ୍ ନା, ଏ ମେଜର ଏୟାର ରୁଟ୍ କେବେ ନୁହେଁ, ଏ ହାଇୱେ, ବାସ୍ କରେକ୍ଟ। ତ ତା ଭିତର କଥା ବି କହିଦେଲି।
କେମିତିକା କ'ଣ ହେଉଛି କ'ଣ ନାହିଁ, ହେଲା। ତ I Hope ଏଇଟା କ୍ଲିଅର୍ ହେଇଥିବ। ଏ କ୍ୱେଶ୍ଚନ୍ ରିଲେଟେଡ଼ ଯାହା ଆସିଲେ ବି କେବେ ଭୁଲ ଭାଲ ଯେମିତି ନ ହୁଏ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଦେଖ, which of the following state of India has maximum total length of state highway? State highway ଅଧିକା କେଉଁଠି ଅଛି? ତ ସମସ୍ତେ ଜାଣିଛ ପ୍ରାୟ। କ'ଣ ଜାଣିଛ ନା ତୁମର ହେଉଛି ଯେଉଁ ହାଇୱେ, ନ୍ୟାସନାଲ୍ ହାଇୱେ ଫାଷ୍ଟ ରୁହେ, ଠିକ୍ ନା ନାହିଁ? ତାପରେ କିଏ ରୁହେ? ଷ୍ଟେଟ୍ ହାଇୱେ। ତାପରେ PWD road ଯେଗୁଡ଼ା ତାର ଯାହା ବି ରହିଲା। ତାପରେ ତୁମର ହେଉଛି ରୁରାଲ୍ ରୋଡ଼, ଉର୍ବାନ୍ ରୋଡ଼, ତାପରେ ହେଉଛି ପ୍ରୋଜେକ୍ଟ ରୋଡ଼। କ୍ଲିୟର? ଏସବୁ ମାଇଣ୍ଡରେ ତ ହାଲକା ତୁମର ବେସ୍ ଥିବ ପ୍ରାୟ, I Hope, ଯଦି ତୁମର କନସେପ୍ଟ କ୍ଲିୟର ଥିବ, ହେଲା। ତ ଅବଭିୟସଲି ଆନ୍ସର୍ ଯଦି ଆମ ଏଇଠି ଦେଖିବା, କ'ଣଟା ହେବ? ତୁମର ହେଉଛି ମହାରାଷ୍ଟ୍ର ହେବ, ହେଲା। ତ ଇଏ ହେଉଛି ଗୋଟେ ମାଇଣ୍ଡରେ ରଖିବ ଜିନିଷ। ନେକ୍ସଟ ଦେଖ, ଏ କ୍ୱେଶ୍ଚନଟା ବି ଦେଖ। ଦ ଇଷ୍ଟ ୱେଷ୍ଟ ଆଉ ହେଉଛି ତୁମ ନର୍ଥ ସାଉଥ୍ ଯେଉଁ ଏକ୍ସପ୍ରେସ୍ ହାଇୱେ ତ କ୍ରସ୍ କରିଛି କେଉଁ ଜାଗାରେ? କ୍ଲିୟର? ତ ଇଏ ହେଉଛି ସବୁବେଳେ ତୁମର ଇଏ ବି ଟିକେ ମାଇଣ୍ଡ ରଖିବା ଦରକାର। ଇଏ ହେଉଛି ଝାନ୍ସୀରେ, ହେଲା। ତ ଏ ତାକୁ ଟିକେ ରଖିଥାଅ ମାଇଣ୍ଡରେ। ତ ଏସବୁ ବେଶ ଜିନିଷ, ସେମିତି କିଛି ଏଇଠି ଏଇ ହେଉନି, ହେଲା। ସେଇଭଳିଆ ଦେଖ, ଯଦି ତୁମେ ନର୍ଥ ସାଉଥ୍ କଥା ଦେଖିବ, ହେଲା, ନର୍ଥ ସାଉଥ୍ ଯେଉଁଗୁଡ଼ା ତୁମର ରହିଛି, ଇଏ ବି ପ୍ରାୟ ଝାନ୍ସୀରେ ଏସବୁ କଟ୍ ଅଫ୍ ହେଇଛି। ଇଏ ବି କ୍ୱେଶ୍ଚନ୍ ପଡ଼ିଛି ବାରମ୍ବାର, ହେଲା। ସେମିତି ସେଇପାଇଁ ମୁଁ ତାକୁ କହିଥିଲି। ଓକେ, ନେକ୍ସଟ ଦେଖିବା। ପଜ୍ କର, ଆନ୍ସର୍ ଭାବ। କ'ଣ ଦିଆହେଇଛି? Which among the following national highway route is the longest? ଏମାନଙ୍କ ଭିତରୁ କେଉଁଟା ହେଉଛି ଲଙ୍ଗେଷ୍ଟ ହେବ? ଆଗ୍ରା ମୁମ୍ବାଇ, ଚେନ୍ନାଇ ଥାନେ, କୋଲକାତା ହାଜିରା ଆଣ୍ଡ ପୁନେ ମଛଲିପଟ୍ଟନମ। ତ ପଜ୍ କର, ତାକୁ ଆନ୍ସର୍ ଭାବ। ତ ଏଇଭଳିଆ କ୍ୱେଶ୍ଚନ୍କୁ କେମିତି ଆଟେଣ୍ଡ କରିପାରିବ? ଥୋଡ଼ି ନା ତାକୁ ଯାଇକିନା ମାପିପାରିବ ତୁମେ, ନା ଡାଟା ସବୁ ଏତେ ରିମେମ୍ବର କରିପାରିବ। ତ ସେଇ ହାଇୱେ ତୁମ ଯେଉଁ ବେଷ୍ଟ ଷ୍ଟାଟିକ୍ ନଲେଜଟା ଯାହା ଥିବ, ତ ସେଇଠୁ ତୁମେ ଆରାମରେ ଏଲିମିନେସନ୍ କରିପାରିବ ହେଉଛି ତୁମର ଏଇଠି କ'ଣ ନା କଲିକତା ହାଜିରା ବୋଲି। କ୍ଲିଅର? ତ ନେକ୍ସଟ ଦେଖିବା। ଆଉ ଗୋଟେ ତୁମର କ୍ୱେଶ୍ଚନ୍ ପଡ଼େ ସବୁବେଳେ, ଏଇ ଯେଉଁ NH 6ଟା କଥା ପଡ଼େ, ବୁଝି ହେଉଛି? ଇଏ ହେଉଛି ମାନେ ପାସ୍ ଥ୍ରୋ କରିଛି, ୱାନ୍ ଟାଇପ୍ ଅଫ୍ ଯାଇଛି କେଉଁ କେଉଁ ଷ୍ଟେଟ୍ ଦେଇକିନା, ସେ ବାରମ୍ବାର ମନେ ପଡ଼ିବ। ତୁମର ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା ଦେଇକିନା ଯାଇଛି। ଆଉ ହେଉଛି ତୁମର କ'ଣ ଝାଡ଼ଖଣ୍ଡ, ଆଉ ହେଉଛି ୱେଷ୍ଟ ବେଙ୍ଗଲ। ଏତିକି ଗୁଡ଼ା ଷ୍ଟେଟ୍ ଦେଇକିନା ସେ ଯାଇଛି NH 6। Clear? ତ ଇନଡାଇରେକ୍ଟଲି କହିବା କଥା, ଇଏ ହେଉଛି କନେକ୍ଟ କରିଛି ତାହେଲେ କେଉଁଠି କେଉଁଠି? ସୁରଟରୁ ତୁମର ହେଉଛି କୋଲକାତା, ତ ମଝିରେ ସବୁ ପଡ଼ୁଛନ୍ତି। କ୍ଲିଅର? ତ ଏଇଟା ହେଉଛି ମାଇଣ୍ଡ ରଖିବା ଦରକାର। ତ ଏ ଯେମିତିକା ସିମ୍ପଲ୍ ଜିନିଷ NH 4, ଯେମିତିକା ତୁମର ସେ ସିଟି ଗୁଡ଼ା ନାଁ ଦେଇଥିବ, ତୁମେ ଜାଣିଥିବ ଯଦି ମୁମ୍ବାଇର ଚେନ୍ନାଇ, ତାହେଲେ ତୁମେ ଏଲିମିନେସନ୍ କରିପାରିବ ଥାନେ ଟୁ ଚେନ୍ନାଇ ବୋଲି। ମୁମ୍ବାଇର ଥାନେ ଅଛି, ଚେନ୍ନାଇ ହେଉଛି ଜାଣିଛ ତ, ହେଲା। ତ ୱେଷ୍ଟର୍ଣ୍ଣରୁ ସାଉଥ୍ ଇଣ୍ଡିଆ, ଏଇଭଳିଆ ବି ୱେରେ କ୍ୱେଶ୍ଚନ୍ ପଚାରିଦିଏ। ତ ଏସବୁ ଜିନିଷ ଟିକେ ହାଲକା ହାଲକା ମାଇଣ୍ଡ ରହିଲେ ତ ତାକୁ ଏଲିମିନେସନ୍ ପାଇଁ ସୁବିଧା ରହିବ। ଓକେ, ନେକ୍ସଟ ଦେଖିବା। ଏବେ ତୁମ ଷ୍ଟାଟିକ୍ କ୍ୱେଶ୍ଚନ୍ ଗୋଟେ ଆସିଯାଏ। ଦେଖ, ଜବାହର ଟ୍ୟୁନେଲଟା ତୁମର ଯେଉଁ ରହିଛି ପାସେସ୍ ଥ୍ରୁ which places? ତ ବନିହାଲ ସମସ୍ତେ ଜାଣିଛ। ବନିହାଲଟା କେଉଁଠି ଆଉ କହିବିନି, ପ୍ରିଭିୟସ୍ ଲେକ୍ଚର ଦେଖ, ଏଇ ଭିତରେ ବି ତା ନାଁଟା ବି ମୁଁ କହିଛି କେଉଁ ଜାଗାରେ ଅଛି କ'ଣ ନାହିଁ। ଓକେ, ଆଚ୍ଛା, କିଛି କରେଣ୍ଟ ତା ସାଙ୍ଗରେ ବି ଆସୋସିଏଟେଡ଼ ହେଇଥାଏ। ଯେମିତିକା ତୁମେ ଜାଣିଥିବ, ଆମ ଯେଉଁ ବଜେଟ୍ ତୁମର କେତେ, ଏଇ ଯେଉଁ ଲାଟେଷ୍ଟ ବଜେଟ୍ ଆସିଥିଲା 2021, 2021 2022ର ବଜେଟ୍, 2021 2022ର ବଜେଟ୍ରେ ସେଠି କ'ଣ ଥିଲା? ସେଠି ପଚାରିଥିଲା ତୁମର, ଦେଖିବ ଯଦି ତୁମେ ଯଦି ପଢ଼ିଥିବ ବଜେଟ୍, ସେଠି କ'ଣ ଲେଖା ହେଇଥିଲା? ଟାର୍ଗେଟ୍ କେତେ ଥିଲା ଆମର? ଟାର୍ଗେଟ୍ ଯେଉଁ ନ୍ୟାସନାଲ୍ ହାଇୱେ ଥିଲା କେତେ? 13,000 କିଲୋମିଟର, 13,000 କିଲୋମିଟର ଥିଲା ଟାର୍ଗେଟ୍, ଠିକ୍ ନା ନାହିଁ? ତ ସେଇ 13,000 ଭିତରୁ ବି ପୁଣି ଯଦି ଦେଖିବ, 3800 କିଲୋମିଟର ଅଲରେଡ଼ି କନଷ୍ଟ୍ରକ୍ଟ ହେଇଯାଇଛି। ଆଉ ବାକିଆ କେତେ ଥିଲା ନା 8500 କିଲୋମିଟର, ଯେଉଁଟାକି କେବେ ପ୍ରମିଜ୍ କରାଯାଇଥିଲା ନା 2022 ସୁଦ୍ଧା କରାଯିବ ବୋଲି। ଏସବୁ ବି କ୍ୱେଶ୍ଚନ୍। ତ କନେକ୍ଟ ସାଙ୍ଗରେ ତାକୁ ରିଲେଟ୍ କର, ଭାରତମାଳା ପରିଯୋଜନା ତୁମର। କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ହାଲକା ରହିବା ଦରକାର। ସେଇଭଳି ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା ଏଇ ବଜେଟ୍ର, ଯେଉଁ ଲାଟେଷ୍ଟ ପଢ଼ିଥିବ ଯିଏ ବି, କ'ଣ ହେଇଥିଲା ଗୋଟେ, I Hope allocation ଦୃଷ୍ଟିରୁ ହେଇଥିଲା ସେଇଟା। ଆଲୋକେସନ୍ କରାହେଇଥିଲା ଯେ one type of first time ପାଇଁ ବୋଧେ ହେଇଥିଲା ଏ ଜିନିଷ। ରୋଡ଼ ମିନିଷ୍ଟ୍ରିକୁ ହେଉଛି ଅଧିକ ଆଲୋକେସନ୍ ଦେଇ ଦିଆହେଇଥିଲା ତୁମର ହେଉଛି କ'ଣ ରେଲୱେ ମିନିଷ୍ଟ୍ରି ଅପେକ୍ଷା। ରେଲୱେ ମିନିଷ୍ଟ୍ରିକୁ ସପୋଜ କେତେ ୱାନ୍ ସପୋଜ କ'ଣ ଦିଆହେଇଥିଲା 1.10 କରୋଡ଼, ହଁ, 1 କରୋଡ଼, 1.10 କରୋଡ଼ ପାଖାପାଖି ଦିଆହେଇଥିଲା। ଯଦି ତୁମର ହେଉଛି ଦିଆହେଇଥିଲା ହେଉଛି କାହାକୁ? ଆମର ହେଉଛି ରେଲୱେକୁ ନେଇ, ସରି, ରୋଡ଼ ୱେକୁ ଦିଆହେଇଥିଲା ତୁମର କେତେ? 1.18 ଦିଆହେଇଥିଲା। ହଁ, ଡାଟା ଠିକ୍ ଅଛି, ହେଲା। ଲାଖ କରୋଡ଼, ମାନେ ଏତିକି ଖାଲି କରୋଡ଼ ନୁହେଁ, ଲାଖ କରୋଡ଼ ହେଲା। ତ ଭାବ ତାହେଲେ ଅଧିକ ହେଉଛି ରେଲୱେ ଅପେକ୍ଷା ତୁମର ହେଉଛି ରୋଡ଼ ୱେକୁ ଦିଆହେଇଛି। ତ ଅବଭିୟସଲି ସେ ଜିନିଷ ପ୍ରତି ମାଇଣ୍ଡ ରହିବା ଦରକାର। ତ କ୍ୱେଶ୍ଚନ୍ ବି ସେସବୁରେ ହେଇପାରିବ, ଠିକ୍ ନା ନାହିଁ? ତ କେଉଁଟା କେଉଁଠି କନେକ୍ଟ କରୁଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେକୁ, ତାହେଲେ କେତେ କନଷ୍ଟ୍ରକ୍ଟ ହେଉଛି ପାର୍ ଗୋଟେ ଆମର ମାନେ ଦିନରେ ହେଉଛି କେତେ କିଲୋମିଟର ରୋଡ଼, 3 ନା 4 କିଲୋମିଟର ନା 6 କିଲୋମିଟର ରୋଡ଼ କନଷ୍ଟ୍ରକ୍ଟ ହେଉଛି। ତ ଟିକେ ହାଲକା ତାକୁ ଉପରେ ମାଇଣ୍ଡ ବି ରହିବା ଦରକାର ଯେ ଏତେ ଭିତରକୁ ଦରକାର ନାହିଁ, ସେଇଭଳିଆ ବି କ୍ୱେଶ୍ଚନ୍ ଏତେ ଆସିବନି, ତୁମର ବ୍ୟସ୍ତ ହେବାର କିଛି ନାହିଁ। ତ ଜାଣିଥିଲେ ବି ୱେଲ୍ ଏୱାର ପର୍ସନ୍ ହିସାବରେ ସେସବୁ ଜିନିଷ ବି ବହୁତ କାମରେ ଦେବ। ଯେମିତିକା କ୍ୱେଶ୍ଚନ୍ ବି ତୁମର ଦେଖ ଆସିଯାଇଥିବ 100% ଇଲେକ୍ଟ୍ରିଫିକେସନ୍ ଅଫ୍ ଯେମିତି ରେଲୱେର ହେଲା ତୁମର ହେଉଛି ବ୍ରଡ୍ ଗେଜ୍, ଯେଉଁ ବ୍ରଡ୍ ଗେଜ୍ କହୁଛ ରୁଟ୍ ଗୁଡ଼ା କମ୍ପ୍ଲିଟେଡ଼ ହେବ କେତେ ସୁଦ୍ଧା, 2023 ସୁଦ୍ଧା। ଏଇଭଳିଆ କ୍ୱେଶ୍ଚନ୍ ତ ରହେ ନା, କିଛି ନାହିଁ, ସିମ୍ପଲ୍ ଥିବ। ନ୍ୟାସନାଲ୍ ରେଲ୍ ପ୍ଲାନ୍ ତୁମର ହେଉଛି ବଜେଟ୍ରେ ଥିଲା, National Rail Plan for India 2030, ଏଇଟା ହେଉଛି ତାର ହେଉଛି ମାନେ ଥିମ୍ଟା ବା କ'ଣ ଥିଲା, ଫ୍ୟୁଚର୍ ରେଡ଼ି। ଏଇଭଳିଆ କ୍ୱେଶ୍ଚନ୍, ଛୋଟ ଛୋଟ କ୍ୱେଶ୍ଚନ୍ ଯେଟା ବା ଆଇଦାର କମ୍ପ୍ଲିଟେଡ଼ ବାଇ କେତେ 2030। ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଥିବ, ତ ଟିକେ ହାଲକା ତାକୁ ଏଇ ଲଗେଇକିନା ପଢ଼ିଥିବ ଯଦି ତୁମେ ତାକୁ ମାଇଣ୍ଡରେ ଏଲିମିନେସନ୍ କରିପାରିବ ଇଜିଲି। ଓକେ, ଯେମିତିକା ତୁମକୁ ପଚାରିଦେବ ବି ସେ ଆଇଦାର ବି ୱେଷ୍ଟର୍ଣ୍ଣ ତୁମର ଡେଡିକେଟେଡ଼ ନାଇଁ, ସରି, ୱେଷ୍ଟର୍ଣ୍ଣ ଡେଡିକେଟେଡ଼ ଫ୍ରାଇଟ୍ ଯେଉଁ କରିଡର କହୁଛ DFC, western DFCଟା ହେଲା। ତ ଇଏ ହେଉଛି ତୁମର ଯେଉଁ ୱେଷ୍ଟର୍ଣ୍ଣ DFCଟା ଇଷ୍ଟର୍ଣ୍ଣ DFC ସାଙ୍ଗରେ, ଇଷ୍ଟର୍ଣ୍ଣ DFC ସାଙ୍ଗରେ ତ କନେକ୍ଟ କେଉଁ ଜାଗାରେ କରିଛି ବା କେତେ ସୁଦ୍ଧା ଏଇଟା ହେଉଛି କମିଶନ କରାଯିବ 2022 ସୁଦ୍ଧା। ତ ଏସବୁ ଜିନିଷ ବି ଟିକେ ମାଇଣ୍ଡରେ ରଖିବ ହେଲା। ତ ଫ୍ୟୁଚରର ଡେଡିକେଟେଡ଼ କରିଡର କ'ଣ କ'ଣ ରହୁଛି ଆମର ସବୁବେଳେ ହେଲା, ରେଲ୍ କୋଚ୍ ଫ୍ୟାକ୍ଟ୍ରି କେଉଁ କେଉଁ ଜାଗାରେ ଅଛି, ତ ଯେମିତିକା ମୁଁ କହିଥିଲି ପଞ୍ଜାବର କପୁରତଳା ଠାରେ। ତ ବେଶ ବେଶ କ୍ୱେଶ୍ଚନ୍ ଯେମିତିକା ଭୁଲ ନ ହୁଏ। ଆଉ ଗୋଟେ କଥା କୁହାଯାଇଥିଲା ଦେଖ, ଯଦି ମେଟ୍ରୋ ଲାଇଟ୍ ଆଉ ହେଉଛି ତୁମର metro Neo, metro Neo, metro light, metro Neo, ଏଇ ଦୁଇଟା କଥା କୁହାଯାଇଥିଲା ହେଲା। ଏସବୁ ବି ମାଇଣ୍ଡରେ ରଖିବ, ଏସବୁ ବି କ୍ୱେଶ୍ଚନ୍ ହେବ ହେଲା। ନେକ୍ସଟ ଦେଖିବା ଏବେ ତୁମର ହେଉଛି ଏଲିମିନେସନ୍ କର। ଏମାନଙ୍କ ଭିତରୁ କହିଛି କ'ଣ, ଏମାନଙ୍କ ଭିତରୁ କେଉଁ ପେୟାରଟା ମ୍ୟାଚ୍ କରୁନି। ରେଲୱେ ଜୋନ୍ ଦେଇଦେଇଥିବ ଆଉ ହେଡ଼କ୍ୱାର୍ଟର ଦେଇଦେଇଥିବ, କିମ୍ବା ତୁମ ଖାଲି ବି ଗୋଟେ ହେଡ଼କ୍ୱାର୍ଟର ଦେଇକିନା ପକାଇଦେବ, ନର୍ଥ ଇଷ୍ଟର୍ଣ୍ଣ ତୁମର ରେଲୱେର ହେଡ଼କ୍ୱାର୍ଟର କେଉଁଠି, ଏଇଭଳିଆ କ୍ୱେଶ୍ଚନ୍ ବି ରହିବ, ଠିକ୍ ନା ନାହିଁ? ସାଉଥ୍ ୱେଷ୍ଟର୍ଣ୍ଣର କେବେ ତୁମେ ଜାଣିଛ? ଇଷ୍ଟ କୋଷ୍ଟ ପୁରା ଶୁଣି ଶୁଣି ଆମର ହେଇଗଲାଣି ନା। ତ ଇଏ ହେଉଛି ଭୁବନେଶ୍ୱର, କେଉଁଠି ହେବ? ଏ ବିଳାସପୁର ଏଇଟା ହେବ, ଠିକ୍ ନା ନାହିଁ? ବିଳାସପୁର। ତ ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା ଯେଗୁଡ଼ା ତୁମର ହେଉଛି ବାରମ୍ବାର ପଡ଼ୁଛି, ଧର ସାଉଥ୍ ୱେଷ୍ଟର୍ଣ୍ଣର ହୁବଲି, ତୁମେ ନର୍ଥ ୱେଷ୍ଟର୍ଣ୍ଣର ଯେମିତି ଜୟପୁର, କ୍ଲିଅରଲି ଜାଣିବା ଦରକାର। ୱେଷ୍ଟର୍ଣ୍ଣରେ ହେଲେ ତୁମର କ'ଣ ମୁମ୍ବାଇ ଚର୍ଚ୍ଚ ଗେଟ୍ରେ ଅଛି, ଆଉ ଯଦି ୱେଷ୍ଟର୍ଣ୍ଣର ତୁମ ସେଣ୍ଟ୍ରାଲ କଥା ଯଦି ପଚାରିଦିଏ ତାହେଲେ ମୁମ୍ବାଇ CST ଯେଉଁ କହୁଛ। ଆଉ ସେଇଭଳିଆ ତୁମ ଯେଉଁ ହେଉଛି ନର୍ଥ ଇଷ୍ଟର୍ଣ୍ଣ ଯଦି ଦେଖିବ ଗୋରଖପୁର, ଉତ୍ତରପ୍ରଦେଶ। କ୍ଲିଅର? ଏସବୁ ଜାଣିବା ଦରକାର ମାଇଣ୍ଡଫୁଲି। ତ I Hope ଏସବୁ କ୍ଲିଅର ହେଉଥିବ। ଦେଖ, ଏମିତି ସିମ୍ପଲ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଦେଇଛି ନା, ହେଡ଼କ୍ୱାର୍ଟର ହେବ ସାଉଥ୍ ଇଷ୍ଟର୍ଣ୍ଣ କଥା। ସାଉଥ୍ ଇଷ୍ଟର୍ଣ୍ଣ ହେଡ଼କ୍ୱାର୍ଟର କେଉଁଠି ମୋତେ କୁହ ଏବେ, କହିଲି ଯେ। ତ ଏଇସବୁ ହେଉଛି ଜିନିଷ ଛୋଟ ଛୋଟ ଥିବ, ଦେଖିବ ତାକୁ ହେଉଛି ଯେମିତି ଏଲିମିନେସନ୍ କରିପାରିବ, ବୁଝି ହେଉଛି ତ? ଏଇଟା ଆରେ ହଁ, ବିଳାସପୁର କହିଦେଲି, ଇଏ ହେଉଛି କଲିକତା ହେବ ନା ତୁମର। ସାଉଥ୍ ଇଷ୍ଟର୍ଣ୍ଣ ହେଉଛି କ'ଣ? ହେଉଛି କଲିକତା। ତ ଏସବୁ ଜିନିଷ ମାଇଣ୍ଡ ରଖିବ। ଏଇଠି ବି ସେଇ କଥା ଦିଆଯାଇଛି, ସାଉଥ୍ ୱେଷ୍ଟର୍ଣ୍ଣ ମାନେ କ'ଣ ହେବ? କଲିକତା ହେବ, ହେଲା। ତ ଛୋଟ ଛୋଟ ଦେଖିବ ବେଷ୍ଟ କ୍ୱେଶ୍ଚନ୍ ଗୋଟେ ଯେମିତି ମାଇଣ୍ଡରେ ଟିକେ ଓଭରଭ୍ୟୁ ହାଲକା ରହିପାରିବ, ହେଲା। ଆଉ କଲିକତାରେ ବି କ'ଣ ଇଷ୍ଟର୍ଣ୍ଣ ବି କହିଲେ ବି ତୁମର କଲିକତା ଆସେ। ଇଷ୍ଟର୍ଣ୍ଣଟା କାହିଁ? ହଁ, ଏଇଠି ଇଷ୍ଟର୍ଣ୍ଣ କହୁଛି, ଇଏ ଦେଖ ଇଷ୍ଟର୍ଣ୍ଣ ଲେଖା ହେଇଛି, ଇଏ ଇଷ୍ଟର୍ଣ୍ଣ ବି ତୁମର କଲିକତା ଆସେ, ହେଲା। ତ ଏଇ କେଉଁଟା ସିମିଲାର ସିମିଲାର ଟିକେ ଥିବ, ତାକୁ ଦେଖିବ, ତୁମେ ନିଜେ ଆଇଡେଣ୍ଟିଫାଇ କରିବ। ଯେମିତିକା ଏକ୍ଜାମ୍ ହଲ୍ରେ ତାକୁ ତୁମେ ସେଇଠୁ ଆଇଡେଣ୍ଟିଫାଇ କରିବା ଦରକାର, କାରଣ ସେଇଠୁ ତୁମର ମାର୍କ ନେବାର ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଏଇ ଯେଉଁ ତୁମର କୋଙ୍କଣ ରେଲୱେଟା ଯେଉଁ କହୁଛ, କୋଙ୍କଣ ରେଲୱେ ହେଲା, ତ ଇଏ ବି ବାରମ୍ବାର କ୍ୱେଶ୍ଚନ୍ ପଡ଼େ। ତ ସମସ୍ତେ ଜାଣିଛ କ'ଣ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, କ୍ଲିୟର? ତ ଏସବୁ ଯେମିତି ବେସ୍ କ୍ୱେଶ୍ଚନ୍ ଭୁଲ ନ ହୁଏ। ତ ଦେଖ, ସେଇ ବେସ୍ରେ ବି କ୍ୱେଶ୍ଚନ୍ ଦେଇଛି ନା, କୋଙ୍କଣ କ'ଣ, Konkan railway does not connect, କେଉଁଠି ମାନେ ଏମାନଙ୍କ ଭିତରୁ କନେକ୍ଟ କରିନି ସେ କହୁଛି। ତ ଅବଭିୟସଲି ତୁମେ ଯଦି ଜାଣିଥିବ ରୁଟ୍ଟା, ତାହେଲେ ଆରାମରେ ଏଲିମିନେସନ୍ କରିପାରିବ, ଠିକ୍ ନା ନାହିଁ? ତ ଆରାମରେ ଏଲିମିନେସନ୍ ହେଇଯିବ ତୁମର, ବେଲଗାଁ ଆସିଗଲା, ହେଲା। ତ କି ଯାହା ବି ହଉ, ଏଇଠି ତୁମେ ଦେଖିବ ଏସବୁ ଜିନିଷ କ୍ଲିୟର ଟିକେ ମାଇଣ୍ଡରେ। ଓକେ, ତ କହିବା ମାନେ ହେଉଛି କ୍ୱେଶ୍ଚନ୍ର ଟାଇପ୍ଟା ଦେଖ, ବୁଝ ସେଇ କ୍ୱେଶ୍ଚନ୍କୁ କେମିତିକା ସେ ହେଉଛି ବାରମ୍ବାର ରିପିଟେଡ଼୍ କରିକିନା ବୁଲେଇକି ପଚାରୁଛି, ଟିକେ ଖାଲି ଏଇ କରିକି, ନହେଲେ କିଛି ନାହିଁ। ତା ଆନ୍ସର୍ ସବୁବେଳେ ସେଇ ଜିନିଷ ହେବ। ତ କାଣ୍ଡେଲା ପୋର୍ଟ ବାରମ୍ବାର ଗୋଟେ ଆସୁଥିବ ହିଁ ଆସୁଥିବ, କହିଦେଉଛି ମୁଁ। କାଣ୍ଡେଲା ପୋର୍ଟ, ସେ ଓଲ୍ଡେଷ୍ଟ ପୋର୍ଟ ପଚାରୁ କି ପୋର୍ଟ ନଥାଉ, ଅପସନ୍ରେ ଦେଖିଲେ ମାନେ ଆସିଲା ମାନେ ବାସ୍। ଏସବୁ ଜିନିଷ କିଛି ବେସ୍ ଥାଏ, ହେଲା। ତ ତାକୁ ଏଲିମିନେସନ୍ କରିବା ଦରକାର ସବୁବେଳେ। ଏଇ କ୍ୱେଶ୍ଚନ୍ଟା ଦେଖ, ବାରମ୍ବାର ପଡ଼େ। ମରମଗାଁଓ ସି ପୋର୍ଟ ତୁମର ଯେଉଁ ରହିଛି, ଇଏ ହେଉଛି କେଉଁଠି ରହିଛି? ମରମଗାଁଓ ପୋର୍ଟ ଗୋଆରେ ରହିଛି, କ୍ଲିଅର? ତ ଇଏ ହେଉଛି ମାଇଣ୍ଡରେ ରହିବା ଦରକାର। ଦେଖ, ଏମାନଙ୍କ ଭିତରୁ କେଉଁଟା correct? Which of the following statement is Haldia port ହେଉଛି ତୁମର ଦେଇଦେଇଛି ଓଡ଼ିଶା, ପାରାଦୀପ ପୋର୍ଟ ଦେଇଛି ୱେଷ୍ଟବେଙ୍ଗଲ, ଏ ଅଲ୍ଟରନେଟ୍ କଥା ଦେଇଦେଇଛି, ଠିକ୍ ନା ନାହିଁ? ତ ଓଡ଼ିଶାରେ ହେଉଛି ତୁମର ପାରାଦୀପ ଜାଣିଛ, ହଳଦିଆ ହେଉଛି ୱେଷ୍ଟବେଙ୍ଗଲ। ତାପରେ ହେଉଛି ମରମଗାଁଓଟା କେଉଁଠି ତୁମର ହେଉଛି ଆସିଗଲା କର୍ଣ୍ଣାଟକ, ବୁଝିହେଲା? ଆଉ କ'ଣ ଏମାନଙ୍କ ଭିତରୁ କରେକ୍ଟ? ମର୍ମଗାଁଟା କର୍ଣ୍ଣାଟକ କି? କେବେ ନାହିଁ, ହେଲା। ତ କାଣ୍ଡଲା ହେଉଛି ଗୁଜୁରାଟ, ବୁଝି ହେଉଛି? ତ ଅବଭିୟସଲି ଦେଖ, ତୁମେ ଯଦି ଏଇଠି ବି ଦେଖିବ, ତୁମର ହେଉଛି ସେଇ କାଣ୍ଡଲା ପାଖରେ ସେ ପଡ଼ିଲା ନା ଆନ୍ସର୍, ଠିକ୍ ନା ନାହିଁ? ସେ କାଣ୍ଡଲା ପାଖରେ ଦେଖ ଆନ୍ସର୍ ପଡ଼ୁଛି, ହେଲା। ତ ସେ ବାରମ୍ବାର ଦେଖିବ ଏଇ ଜାଗାରେ। ଆଉ କାଣ୍ଡଲାକୁ ସେ ତୁମର ଓଲ୍ଡେଷ୍ଟ ପୋର୍ଟ ଦେଇଥିବ, ନହେଲେ ଗୋଟେ ଏଇଟା ହେଉଛି ସେଜ୍ ଏରିଆ ପୋର୍ଟ ଗୋଟେ ଦେଇଥାଏ, ସେ ମାନେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଟାଇପ୍ର ପୋର୍ଟ, EEZ port ଦେଇଦେଇଥିବ, ଏମିତି ସବୁ ଚଲେଇଥିବ, ହେଲା। ତ କିନ୍ତୁ ତା ବେସ୍ଟା ଥିବ ହେଉଛି ସେଇଠି ହିଁ ଥିବ। ତ ବାରମ୍ବାର ଦେଖିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ, ତାକୁ ଆନାଲାଇଜ୍ କରିକିନା ଦେଖିବ OPSCର। ତ ବାରମ୍ବାର ଏଇସବୁ ଜାଗାରେ ସେ ଫୋକସ୍ କରିଥାଏ, ଓକେ। ଆଚ୍ଛା, ଏ କ୍ୱେଶ୍ଚନଟା ଗୋଟେ ଦେଖ, which one of the following ତୁମର coast is associated with Kochi seaport? ତ ଜାଣିଛ କେରଳ, ମାଲାବର, ହେଲା। ମାଲାବର କୋଷ୍ଟ ହେଉଛି ଅବଭିୟସଲି ତୁମର ହେଉଛି ଆନ୍ସର୍ ହେଇଯିବ। ଆଚ୍ଛା, ଆଉ କିଛି କିଛି ତୁମର ରହିଥାଏ ଯେ ନ୍ୟାସନାଲ୍ ୱାଟର we ଗୁଡ଼ା, ବୁଝି ହେଉଛି? ନ୍ୟାସନାଲ୍ ୱାଟର we କହିଲେ କ'ଣ? NW ଯେଉଁ କହୁଛ, ନ୍ୟାସନାଲ୍ ୱାଟର we ଯେମିତି ୱାନ୍, ସେ ହେଉଛି ଲାର୍ଜେଷ୍ଟ ସବୁଠୁ ତୁମର, ଠିକ୍ ନା ନାହିଁ? ଯେଟା ଆହ୍ଲାବାଦ ପୋର୍ଟ, ମାନେ ଆହ୍ଲାବାଦରୁ ତୁମର ହେଉଛି ଡାଇରେକ୍ଟ ହଳଦିଆକୁ କନେକ୍ଟ କରୁଛି, ପାଣିର ରାସ୍ତା କ୍ଲିୟର ତୁମର ସିମ୍ପଲ୍। ସେ ବି କ୍ୱେଶ୍ଚନ୍ କରିଥାଏ, ଇଏ କାହା କାହା କେଉଁ କେଉଁ ନଦୀ ଥ୍ରୋରେ ଇଏ ଯାଇଥାଏ। ଏଇ ଯେ ନ୍ୟାସନାଲ୍ ୱାଟର we ତୁମର ଯେ ୱାନ୍ଟା କେଉଁ କେଉଁ ନଦୀରେ ଥ୍ରୋରେ କ୍ୱେଶ୍ଚନ୍ ହେଇଥାଏ, ଆସିଥାଏ। ସବୁବେଳେ ମନେ ରଖିବ ଗଙ୍ଗା, ଭାଗୀରଥି ଆଣ୍ଡ ହେଉଛି ତୁମର ହୁଗଲି, ଯେଉଁ ଏଇ ରିଭର ସିଷ୍ଟମ୍ ଉପରେ ସେ ତୁମର ଯାଇଥାଏ, ହେଲା। ଏ ଉପରେ ବି ବାରମ୍ବାର ତୁମର କ୍ୱେଶ୍ଚନ୍ ଆସିଥାଏ। ତ ଦେଖ, ଆହୁରି ବି କ୍ୱେଶ୍ଚନ୍ ଯଦି ଡିପ୍ ଲେଭେଲ୍ ଟିକେ ଯିବ, ଯଦି ତୁମକୁ କ୍ୱେଶ୍ଚନ୍ ପଚାରିଦେବ, ପୋର୍ଟ ଗୁଡ଼ା ନାଁ ଦେଇଦେବ, ସି ପୋର୍ଟ ସବୁ ଜାଣିଲ, ସେ ସାଉଥରୁ ନର୍ଥ ବାଟକୁ ହେଉଛି ସଜେଇକିନା ଟିକେ ପଚାରି ଦେଇଥିବ। ଥିରୁଅନନ୍ତପୁରମ୍ ପୋର୍ଟ ଦେଇ ତୁମର ରହିବ ଫାଷ୍ଟ, ତାପରେ କିଏ ଆସିବ, ତାପରେ କୋଚିନ୍ ପୋର୍ଟ ଆସିବ, ତାପରେ ଖଲିକଟ ପୋର୍ଟ ଆସିବ, ମାଙ୍ଗାଲୋର ପୋର୍ଟ ଆସିବ। ଏମିତି ବିଭିନ୍ନ କ୍ୱେଶ୍ଚନ୍ କରି ହେବ କ୍ୱେଶ୍ଚନ୍, କ୍ଲିଅର? ଆହୁରି ବି ସେଇଭଳିଆ ରେଲୱେ ଉପରେ ଯଦି ମୁଁ ତୁମକୁ କହିଦେଲି କେମିତି ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ଟା ସେ କେତେରୁ କେତେ, ମାନେ କେରଳରୁ ତୁମର ହେଉଛି ଯେ ଦିଲ୍ଲୀ ସବୁଠୁ ଯେଟା ସେଇଟା ଲଙ୍ଗେଷ୍ଟ ରନିଂ। ସେ ପଚାରେ ରାଜଧାନୀ ଏକ୍ସପ୍ରେସ୍ ତ ଏତେ ଗୁଡ଼ା ଅଛି, ତ ଏ ଭିତରୁ କେଉଁଟା ହେଉଛି ତୁମର ହେଉଛି ଅଧିକ IS, ମାନେ ଅଧିକ ସେ ହେଉଛି କ'ଣ ରନିଂ, ଲଙ୍ଗେଷ୍ଟ ରନ୍ କରୁଛି, ମାନେ ୱାନ୍ ଟାଇପ୍ ଯିବା ଆସିବା କରୁଛି। ତ ଯଦି ଦେଖିବ ରୁଟ୍ ଅନୁଯାୟୀ ଥିରୁଅନନ୍ତପୁରମ୍ ଯେଉଁ ରାଜଧାନୀ ଏକ୍ସପ୍ରେସଟା କେରଳରୁ ଯେଟା କର୍ଣ୍ଣାଟକ ଯାଉଛି। ତ ଏଇସବୁ ଜିନିଷ ଛୋଟ ଛୋଟ କଥା ମାଇଣ୍ଡରେ ରହିବା ଦରକାର, ହେଲା। ଆଉ ଗୋଟେ, ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପଲ୍କ ଷ୍ଟ୍ରେଟ୍ ଜାଣିଛ ନା ନାଇଁ? ପଲ୍କ ଷ୍ଟ୍ରେଟ୍ କେଉଁଠି ଅଛି ସେଇଟା? ଶ୍ରୀଲଙ୍କା ହେଉଛି ଭିତରେ। ଦେଖିବ ମ୍ୟାପ୍ ଟିକେ ଦେଖିବ, ହେଲା। ପଲ୍କ ଷ୍ଟ୍ରେଟ୍ କେଉଁ ଜାଗାରେ ରହିଥାଏ, ହେଲା। ତ ଏଇ ପାସ୍ ଦେଇକିନା କେନେ ତୁମର ହେଉଛି କ'ଣ ପାଇଁ ଏଇଠି ହେଉଛି ତୁମର କ'ଣ ସିପ୍ ହେଉଛି ଯାଇପାରେ ନାହିଁ, ଏଇ କ୍ୱେଶ୍ଚନ୍ଟା ଗୋଟେ ବାରମ୍ବାର ସେ ଚଲେଇଥିବ, ବୁଝି ହେଉଛି? ତ ଏଇଠି ହେଉଛି ଟୁ ମାନେ ସେଲୋ କ'ଣ ପାଇଁ ଏଇଠି ରହିଥାଏ ଯେ ତୁମର ହେଉଛି ଯାଇପାରେ ନାହିଁ, ଯେ ରାମ ସେତୁ ନା କ'ଣ ଯାହା ବି ରହିଲା, ହେଲା। ତ ସେଇ ପଏଣ୍ଟଟା ତୁମେ ହେଉଛି ଦେଖିବ। ଏଇସବୁ ଉପରେ ଟିକେ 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 କ'ଣ ପାଇଁ କହିଦେଉଛି, କ୍ୱେଶ୍ଚନ୍ ଆସେ, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସେ ତୁମ ଦେଖ, ଏଇଆ ସବୁ କ୍ୱେଶ୍ଚନ୍ ଯାହା କରେଇବି ଡାଇରେକ୍ଟ ଟିକେ କହିଦେଉଛି, ଆହୁରି ସେଇ ଅଳ୍ପ ସମୟରେ ବହୁତ ଫ୍ୟାକ୍ଟ ତୁମେ ଜାଣି ପକେଇବ। ଦେଖ ସି, ହଁ, ବାରମ୍ବାର ପଚାରେ ଗୋଟେ ତୁମର ସେଇଟା କ'ଣ କୁହାଯାଏ IWAI, ବାସ୍। ଇଏ ହେଉଛି କ'ଣ ନା Inland Waterway Authority of India ଯେଟା କହୁଛ, ତା ହେଡ଼କ୍ୱାର୍ଟରଟା କେଉଁଠି ପଚାରେ, ନୋଇଡ଼ା ମାରିବ, ହେଲା, ନୋଇଡ଼ା। ଇଏ ହେଉଛି ବାରମ୍ବାର ତୁମର ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ ନିନି ପଚାରେ, NINI, NINI। ତ ଇଏ ତା ମାନେ କ'ଣ ନା ନ୍ୟାସନାଲ୍ ଇନଲ୍ୟାଣ୍ଡ ନେଭିଗେସନ୍ ଇନଷ୍ଟିଚ୍ୟୁଟ୍ଟା। ତ ଏଇଟା କେଉଁଠି ଅଛି? ପାଟନାରେ ଅଛି ତୁମର। ପାଟନା କେଉଁଠି? ବିହାରରେ। ତ ଇଏ ବି ଟିକେ ମାଇଣ୍ଡରେ ରଖିବ, ଯେଉଁଟାକି ଏଇଟା ହେଉଛି ସେଟଅପ୍ ବାଇ ହେଉଛି ଏଇ ହିଁ ତାକୁ ସେଟଅପ୍ କରିଥିଲା IWAI ଦ୍ୱାରା, କ୍ଲିଅର? ଆଉ ଗୋଟେ ତୁମର ହେଉଛି ସି ଏ, ଯେହେତୁ ତୁମର ଇନଲ୍ୟାଣ୍ଡ କଥା ହେଲା, ମୁଁ ସେଇପାଇଁ କହିଦେ CIWTC Limited, ମାନେ ହେଉଛି Central Inland Water Corporation Limited ତୁମର ଇଏ ହେଉଛି କଲିକତାରେ ଅଛି। ଏ ତିନିଟା ମାଇଣ୍ଡ ରଖ, ତିନିଟାର କ୍ୱେଶ୍ଚନ୍ ପାଇଯିବ, ହେଲା। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି, ହଁ, ସେଇଟା କହିଦିଏ ନହେଲେ ଆଉ ଟିକେ ଦେଖ, ନ୍ୟାସନାଲ୍ ୱାଟର we ଯଦି ୱାନ୍ଟା କହିଲି କ'ଣ ଆହ୍ଲାବାଦରୁ ହଳଦିଆ, କ୍ଲିଅର, ଗଙ୍ଗା ରିଭର ଉପରେ ତିନି ଚାରିଟା କ୍ୱେଶ୍ଚନ୍ ଏଇଠି ହେଇଗଲା ତୁମର ହେଉଛି। ଦେଖ, ନ୍ୟାସନାଲ୍ ୱାଟର we ଟୁଟା ହେଲେ କ'ଣ ସାଦିଆ ଯେଉଁ ଜାଣିଛ, ସାଦିଆରୁ ଧୁବୁରୀ, ହେଲା। ସାଦିଆରୁ ଧୁବୁରୀ ଏଇଟା କ'ଣ ବ୍ରହ୍ମପୁତ୍ର ରିଭର ଉପରେ। ଇଏ ହେଉଛି ଗଙ୍ଗା ସିଷ୍ଟମ୍ ରିଭର ଉପରେ ୱାନ୍, ଦୁଇ ହେଉଛି ବ୍ରହ୍ମପୁତ୍ର ରିଭର ଉପରେ, କ୍ଲିଅର? ତ ନ୍ୟାସନାଲ୍ we ଥ୍ରୀଟା ଯେଟା ତୁମେ କହୁଛ, ସିଏ ହେଉଛି କୋଲାମରୁ ତୁମର ହେଉଛି କ'ଣ କୋଟାପୁରମ୍ ଯେଟା ରହିଛି ତୁମର ହେଉଛି ଆଉ ୱେଷ୍ଟର୍ଣ୍ଣ ଯେ ରିଭର, ୱେଷ୍ଟର୍ଣ୍ଣ କୋଷ୍ଟାଲ ସାଇଡ଼୍ର ଯାହା ବି ରିଭର ରହିବ, କ୍ଲିଅର? ଆଉ ଫୋର୍ଥ ତ ଜାଣିଥିବ ତୁମେ ସମସ୍ତେ କ'ଣ ନା କାକାଇନାଡ଼ାରୁ ପୁଣ୍ଡୁଚେରୀଟା ଗୋଦାବରୀ ରିଭରରେ, ଓକେ, କାକାଇନାଡ଼ାରୁ ପୁଣ୍ଡୁଚେରୀ। ତ 5 ନମ୍ବର ଯଦି ଆମେ ଦେଖିବା, NW 5ଟା ହେଉଛି ତାଳଚେରରୁ ଧାମରା ଆମର। ଏଇଟା ହେଉଛି ମାଇଣ୍ଡରେ ରଖିବ, ତାଳଚେରରୁ ଧାମରା, କ୍ଲିଅର? ବ୍ରାହ୍ମଣୀ ନଦୀ ନା କ'ଣ ହେଲା, ବ୍ରାହ୍ମଣୀ ରିଭରରେ I think. ତ ଇଏ ହେଉଛି ମାଇଣ୍ଡରେ ରଖିବା ଦରକାର।
ତ ଆହୁରି ବି ଅଛି ସେ ବାରାକ ରିଭରର। ତ ଏଇଟା ଏତିକି ପାଞ୍ଚଟା ମନେ ରଖିବ ଆଟଲିଷ୍ଟ, ହେଲା? ଆଟଲିଷ୍ଟ ତ ଏତିକି ଏଫର୍ଟ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖ, ଆଉ ଗୋଟେ ତୁମର କ୍ୱେଶ୍ଚନ୍ ରହିଥାଏ, କେଉଁ କେଉଁ ୟୁନିୟନ୍ ଟେରିଟୋରିଟା, ମାନେ ଯାହା ବି ଆମର ୟୁନିୟନ୍ ଟେରିଟୋରି ରହିଲା, ତ ସବୁଠୁ ସର୍ଟେଷ୍ଟ ହାଇୱେ ଲେନ୍ଥରେ ରହିଥାଏ କିଏ? ଏଇଭଳିଆ କ୍ୱେଶ୍ଚନ୍ଟା ଆସେ। ତ ଏଇଟା ହେଉଛି ଚଣ୍ଡିଗଡ଼, ମନେ ରଖିଥିବ। ତ ଚଣ୍ଡିଗଡ଼ରେ ପ୍ରାୟ ସର୍ଟେଷ୍ଟ ଅଛି। ତାପରେ ଅଛି ତୁମ ଦାମନ ଦିଉ ଅଛି, ତାପରେ ହେଉଛି ଦାଦରା ନଗର ହାଭେଳି, ତାପରେ ହେଉଛି ଦିଲ୍ଲୀ। ତ ଏଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ଓଭରଭ୍ୟୁ ରଖିବ। ଓକେ, ଦେଖ, 58 number question, which one of the following port is not located on the eastern side? ଆଡ଼େ ତୁମର କିଏ ରହିନି? ତ ଡାଇରେକ୍ଟ କଥା କାଣ୍ଡଲା, ଗୁଜୁରାଟ, ସିମ୍ପଲ୍। ପାରାଦୀପ ରହିଛି ତୁମର ଇଷ୍ଟର୍ଣ୍ଣ ଆଡ଼େ, ଚେନ୍ନାଇ ରହିଛି, କେରଳ ତୁତିକୋରିନ୍ ଯାହା ବି ରହିଲା, ହେଲା। ତ ଇଷ୍ଟର୍ଣ୍ଣ କୋଷ୍ଟରେ ତୁମର କେଉଁଟା ରହିନି ଏମାନଙ୍କ ଭିତରୁ କହିଛି କ୍ୱେଶ୍ଚନ୍। ତ ଅବଭିୟସଲି ଏଲିମିନେସନ୍ କରିପାରିବ। ଦେଖ, ପାରାଦୀପ is developed for, ଏଇଟା କ୍ୱେଶ୍ଚନ୍ଟା କର ପଜ୍ କରିକି। ପାରାଦୀପ is developed for ହେଉଛି କ'ଣ? ଡିକଞ୍ଜେସନ୍ ଅଫ୍ ଟୁ ପୋର୍ଟ, ଦୁଇଟା ପୋର୍ଟର ରହିଛି। ତ ଏମାନଙ୍କ ଭିତରୁ କେଉଁ ଗୁଡ଼ା ସେଇଟା ହେଉଛି କୁହାହେଉଛି। ସମସ୍ତେ ଜାଣିଛ କ'ଣ, କାହା କାହା ମଝିରେ ରହିବ ସିଏ? କଲିକତା ଆଉ ହେଉଛି ବିଶାଖାପାଟଣା ମଝିରେ ତ ପଡ଼ୁଛି, ଠିକ୍ ନା ନାହିଁ? ତ କଲିକତା ଆଉ ହେଉଛି ତୁମର ବିଶାଖାପାଟଣା, ଇଏ ହେଉଛି ଆନ୍ସର୍ ଆସିଯିବ। କ୍ଲିଅର୍? ଆଉ ଭାରତମାଳା ପ୍ରୋଜେକ୍ଟ, ସେ ଏଇ ପ୍ରୋଜେକ୍ଟ, ତ ସେସବୁ ତ ଛୋଟ ଛୋଟ ଯେଗୁଡ଼ା ତୁମର I Hope କରିପାରିବ। ତ ଡାଟା ବାଲା ଗୁଡ଼ା ଟିକେ ମୁଁ ସେଇ ପାଇଁ କହିଦେଲି, ବୁଝି ହେଉଛି? ଆଉ ପଲ୍ସ ଟ୍ରାକ୍ଟା ଯେଉଁ କହିଲେ କ'ଣ, ସେ ବି ଡାଇରେକ୍ଟ ପଚାରେ, ପଲ୍ସ ଟ୍ରାକ୍ଟ ୱାଟର we separate କାହା କାହା ମଧ୍ୟରେ? ଇଣ୍ଡିଆ, ଶ୍ରୀଲଙ୍କା। ସିମ୍ପଲ୍ କ୍ୱେଶ୍ଚନ୍, ଭୁଲ କରିବନି, ନହେଲେ ସେଇଠି ଆଉଟ୍ ଅଫ୍ ରେସ୍ ହେଇଯିବ। ତ ଏଇ ହେଉଛି କଥା। ସେ ଯଦି ବି ଆହୁରି ବି ତୁମେ ଯଦି ଦେଖିବ ଆମ ରେଲୱେ କଥା, ଏଇ ସିମ୍ପଲ୍ ଯେମିତିକା ଆମର ଇଣ୍ଡିଆନ୍ ରେଲୱେଟା ଯେଉଁ କହୁଛ, IR Indian ରେଲୱେରେ ଯେ ସେଟା କ'ଣ ଫୋର୍ଥ ଲାର୍ଜେଷ୍ଟ ରେଲୱେ, ଠିକ୍ ନା ନାହିଁ, ଅଫ୍ the world. କାହା କାହା ପରେ? ଫାର୍ଷ୍ଟ ଯଦି ଦେଖିବ USA, ତାପରେ ରାସିଆ, ତାପରେ ଚାଇନା। ଏଇଟା ପୁଣି ଗୁଡ୍ସ ଦୃଷ୍ଟିରୁ ନା ପ୍ୟାସେଞ୍ଜର ଦୃଷ୍ଟିରୁ, ସେଇଟା ବି ଟିକେ ମାଇଣ୍ଡରେ ଧ୍ୟାନ ଦେବା ଦରକାର, ବୁଝି ହେଉଛି? ତ ଛୋଟ ଛୋଟ କଥା। ଆଉ ଗୋଟେ ଫେରି କୁଇନ୍ ଗୋଟେ ପଡ଼େ, କ'ଣ ପାଇଁ ପଡ଼େ ମୁଁ ବି ଜାଣିନି, କିନ୍ତୁ ଗୋଟେ ପଡ଼େ ତୁମର ferry, FAIRI, Fairy Queen, clear? Fairy Queen ଯେଟା ହେଉଛି ତୁମର ୱାର୍ଲଡସ୍ ଓଲ୍ଡେଷ୍ଟ ଷ୍ଟିମ୍ ଲୋକୋମୋଟିଭ୍, ଯେଟା ରେଗୁଲେଟେଡ଼ ହେଇଥିଲା 1998ରେ ଆମର, ହେଲା। ତ ଏଇଟା ହେଉଛି 1972ରେ I Hope government recognise କରିଦେଇଥିଲା, ଏଇଟା ହେଉଛି ହେରିଟେଜ୍ ଷ୍ଟାଟସ୍ ଭାବରେ, କ୍ଲିଅର୍? ତ ଯାହାପରେ ତ 1854ରେ ତୁମର ହେଉଛି ଏଇଟା ବି ତୁମର ୟୁଜ୍ ହେଇଥିଲା ଥରେ। ତ ଏଇ ଫେରି କୁଇନ୍ ଟିକେ ନାମଟା ମନେ ରଖ, ଦେଖିବ ଯଦି ବି ଆସେ ଅପସନ୍ ଦେଖିଲେ ହିଁ ଠିକ୍ କରିଦେବ, ସେ ଠିକ୍ ହେବ। ଓକେ, ତ I Hope କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି ଯେଉଁଗୁଡ଼ା ତୁମ ଆଉ ବାକି ଯାହା ରହିବ କରେଣ୍ଟ ସହିତ ଲିଙ୍କେଜ୍ କରିବା ପାଇଁ ପଡ଼ିବ ହିଁ ପଡ଼ିବ, କ'ଣ କରାଯିବ? ତ ଯେଗୁଡ଼ା କିଛି ଆସିଥିବ, ଯେମିତିକା ମୁଁ କହିଲି କିଏ ପୋର୍ଟ ଗୁଡ଼ା ଏଇନା ଯେଉଁ ତୁମ ତିନିଟା ପୋର୍ଟ ବଜେଟ୍ରେ ଯଦି ତୁମେ ପଢ଼ିଥିବ, ତ ସେଇଠି ତିନିଟା ପୋର୍ଟ ବି ଦିଆହେଇଥିଲା ନା ନାହିଁ? ତ କେଉଁ ପୋର୍ଟ ଗୁଡ଼ାରେ ତୁମର ହେଉଛି ଗଭର୍ଣ୍ଣମେଣ୍ଟ କ'ଣ କଲା? ତ ଫିସିଂ ପୋର୍ଟରେ ସପୋଜ, I Hope ଏଇ ମାଇଣ୍ଡରେ ଯାହା ଆସୁଛି ମୁଁ କହିଦେଉଛି, ଟିକେ ଦେଖିବ କିନ୍ତୁ ନହେଲେ ଏଥର ଭାବ କ'ଣ ଡାଟା କହୁଛି। କୋଚି ପୋର୍ଟଟା ଥିଲା ପ୍ରାୟ, ହେଲା, ଫିସିଂ ହାର୍ବର ଭାବରେ କୋଚି ପୋର୍ଟଟା ଥିଲା। ଆଉ କ'ଣ ଥିଲା? ଚେନ୍ନାଇ ପୋର୍ଟଟା ଥିଲା, ବିଶାଖାପାଟଣା, ପାରାଦୀପ, ଆଉ ହେଉଛି ତୁମର କ'ଣ ଥିଲା ୱେଷ୍ଟବେଙ୍ଗଲର ପୋର୍ଟଟା ଗୋଟେ ନାଁଟା ଥିଲା ପେଟୁଘାଟ, ବାସ୍ ପେଟୁଘାଟ। ଏଇ ପୋର୍ଟ ଗୁଡ଼ା, ଏଇ ଯେଉଁ ପାଞ୍ଚଟା ପୋର୍ଟ ଥିଲା, ଏହାକୁ ଇକୋନୋମିକ୍ ଆକ୍ଟିଭିଟିର ହବ୍ କରିଦେଇଥିଲେ ଗଭର୍ଣ୍ଣମେଣ୍ଟ। ତ ଜାଣିବା ଦରକାର ଏଇସବୁ ଜିନିଷ ହେଲା। ମଲ୍ଟି ପର୍ପଜ୍ ଯେଉଁ ସି ଉଡ୍ ପାର୍କ ରହୁଛି, କ'ଣ ପାଇଁ ତାକୁ କରାହେଉଛି? ତ ପାର୍କ ଯେତେବେଳେ ବି ଯାହା ହେଲେ ଲୋକେସନ୍ ଠିକ୍ ହେବା ଦରକାର ନା। ତ ଗଭର୍ଣ୍ଣମେଣ୍ଟର ଇଫୋର୍ଟ ତ ସେଇ ସାଙ୍ଗରେ ତ ତୁମର ହେଉଛି ସ୍କିମ୍ ଗୁଡ଼ା ଇନକ୍ଲୁଡ଼େଡ଼ ହେଇଯାଏ ସାଙ୍ଗେ ସାଙ୍ଗେ। କ୍ଲିଅର୍? I Hope ବୁଝିପାରୁଥିବ। ତ ଇଣ୍ଟରଲିଙ୍କ ଜିନିଷ ସେଇ ପାଇଁ ଟିକେ ଅସୁବିଧା ହେଉଛି କହିବା ପାଇଁ ମୋତେ ବି, କାରଣ ମୁଁ ପଢ଼େଇନି ନା ଏସବୁ ଜିନିଷ ଆପଣମାନଙ୍କୁ, ତ ଅସୁବିଧା ତ ହେବ ଅବଭିୟସଲି। ଓ ଠିକ୍ ଅଛି, ଯଦି ଭିଡ଼ିଓ ଟିକେ ରିଦିମ୍ରେ ଆସିପାରୁନି, କାରଣ ହେଉଛି ଟିକେ ଫ୍ୟାମିଲି ଫଙ୍କସନ୍ ଏଇସବୁରେ ଟିକେ ବିଜି। ଓକେ, ତ ଯାହା ବି ହଉ ଟିକେ ଫାଙ୍କା ହେଲେ ଲାଷ୍ଟ ୱିକ୍ ଆଡ଼କୁ ଆମେ ହେଉଛି କଭର୍ ଅପ୍ କରିବା, ଟିକେ ଫ୍ରିକ୍ୱେନ୍ସି ଅଧିକ ରହିବ। ଓକେ, ତ ସେଥିପାଇଁ କେହି ବ୍ୟସ୍ତ ହେବନି। ତ thanks for watching, take care, bye.